ତେଲୁଗୁ ଚଳଚ୍ଚିତ୍ରରେ କୋଟିଆ କାହାଣୀ ସମ୍ବେଦନଶୀଳ ସୀମା ପ୍ରସଙ୍ଗକୁ ନେଇ ଫିଲ୍ମରେ ବିବାଦୀୟ ଦୃଶ୍ୟ। ଓଡ଼ିଶାର ଅସ୍ତିତ୍ୱକୁ ଗୌଣ ଓ କୋଟିଆର ଛବିକୁ ମଳିନ ଦର୍ଶାଉଛି ଚଳଚ୍ଚିତ୍ର ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍। କନ୍ଧମାଳ ବୌଦ୍ଧ ଜିଲ୍ଲା ସୀମାନ୍ତରେ ମାଓବାଦୀ ଯବାନ ଗୁଳି ବିନିମୟ। ସାମ୍ନା କରିନପାରି ଛତ୍ରଭଙ୍ଗ ଦେଲେ ମାଓ ଗୋଷ୍ଠୀ। ସର୍ଚ୍ଚ ଅପରେସନରେ ଅତ୍ୟାଧୁନିକ ବନ୍ଧୁକ ଜବତ। କନ୍ଧମାଳରେ କୁହୁଡ଼ି ହେଲା କାଳ। ଶ୍ରୀକଲା ଘାଟିରେ ଅଭିନେତା ଅଭିନେତ୍ରୀଙ୍କ କାର ଦୁର୍ଘଟଣାଗ୍ରସ୍ତ। ଓଡ଼ିଆ ଫିଲ୍ମ ଅଦୃଶ୍ୟ ସୁଟିଂ ସାରି ଫେରୁଥିଲେ ଅଭିଷେକ ଗିରି ଓ ସାୟନ ମୁଖାର୍ଜୀ। ଜି ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି। ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡିର ଉଦ୍ୟମ। ଆଜିଠାରୁ ଆରମ୍ଭ ହେଉଛି ପରିବାର ସମ୍ପର୍କ ଯାତ୍ରା। ଘରକୁ ଘର ବୁଲିବେ ନେତା ଓ କର୍ମୀ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ ଯାଏ ଚାଲିବ ଏହି ସମ୍ପର୍କ ଯାତ୍ରା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଭଲ ଖବର। 3 ଶାବକଙ୍କୁ ଜନ୍ମଦେଲା ଚିତା ଜ୍ୱାଲା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। 20 ଦିନ ଭିତରେ ଦ୍ୱିତୀୟ ଥର ପାଇଁ କୁନୋରୁ ଆସିଲା ଖୁସି ଖବର। ଅଯୋଧ୍ୟା ରାମ ମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ। ରାମଲଲାଙ୍କ ଦିବ୍ୟ ଦର୍ଶନ ପାଇଁ ରାତି 3ଟାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଦିନକୁ 9.5 ଘଣ୍ଟା ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପରିକ୍ରମା ମାର୍ଗ ସହ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବୁଲି ଦେଖିବେ। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଭଲ ବ୍ୟବହାର କରିବାକୁ ଗୁରୁତ୍ୱ। ଦୁଇ କଂଗ୍ରେସ ନେତାଙ୍କ ଉପରୁ ହଟିପାରେ ନିଲମ୍ବନ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଆଜି ହୋଇପାରେ ଘର ବାହୁଡ଼ା। ଗତକାଲି ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଥିଲେ ଦୁଇ ନେତା।